ଏ ମା, ଏ ଯିବା ପାଟି କରନା, ପାଟି କରନା ମା। ସେମାନେ ମତେ ଯେମିତି ମାରିଛନ୍ତି ତତେ ମାରିଦେବେ। ଏଇ ମା, ତୁ ଏଠୁ ଚାଲିଯା, ଚାଲିଯା ମା, ତୁ ଏଠୁ ଚାଲିଯା।
ନା, ମୁଁ ଯିବିନି, ମୁଁ ଏଇଠି ରହିବି। ମୋ ଜ୍ୱାଇଁ ଆସିଲେ କଣ ପଚାରିବି, ସେ ମୋ ଝିଅକୁ ବାହା ହଉଥିଲା କାହିଁକି? ସେ ଯଦି ମୋ ଝିଅକୁ ପୋଷିବାର ବଳ ନଥିଲା, ତାହେଲେ ମୋ ଝିଅକୁ ବାହା ହଉଥିଲା କାହିଁକି?
ମାଡ଼ ଖାଇବାକୁ ଲୋ ମା।
ଏ ମା! ଏ ଅନୁ, ତୋର ଆଉ ଏ ଘରେ ରହିବା ଦରକାର ନାହିଁ।
ମା, ମା ଲୋ, ମୋର ଏ ଅବସ୍ଥା ପାଇଁ କେହି ଦାୟୀ ନୁହେଁ। ମୋର ଏ ଅବସ୍ଥା ପାଇଁ ମୋ ସ୍ୱାମୀ ଦାୟୀ।
ଏ ଅନୁ, ତୋର ଏ ଘରେ ଆଉ ରହିବା ଦରକାର ନାହିଁ। ମୁଁ ପଛେ ସାରା ଜୀବନ କୁଲେ କରି ପୋଷିବି ତୋତେ। ଆ, ମୋ ସାଥିରେ ଚାଲିଆ, ମୋ ସାଥିରେ ଚାଲିଆ।
ତୋତେ ମୋ ନିୟମ ଲୋ ମା। ତୁ ଘରକୁ ଗଲେ ମୋର ଏ ଅବସ୍ଥା ବିଷୟରେ ମୋ ମାକୁ କିଛି ବି କହିବୁନି। ମୋ ମା ଯଦି ପଚାରେ ଅନୁ ଶାଶୁ ଘରେ କେମିତି ଅଛି, ତୁ କହିବୁ ତନୁ ତା ଶାଶୁ ଘରେ ରାଣୀ ହେଇ ଅଛି। ଆଉ ମୋ ମା ଯଦି ପଚାରେ ଅନୁର ବର ଦେଖିବାକୁ କେମିତି, ତୁ କହିବୁ ଅନୁର ବର ଦେଖିବାକୁ ରାଜକୁମାର ଭଳି। ଆଉ ଯଦି ପଚାରେ ଅନୁର ଶାଶୁଘର ଲୋକ କେମିତି, ଏ ମା, ଏମିତି ଶାଶୁ ଘରେ ଜଗତରେ ବି ମିଳିବେନି।
ଏ ମା, ମୁଁ ଆସିଲା ବେଳେ ଅନୁ ଦାଦା କହୁଥିଲା, ଆଲୋ ଏ ମା, ତୁ ଆମ ଅନୁ ଘରକୁ ଯାଉଛୁ ନା, ତୁ ଫେରିଲା ବେଳେ ଟିକେ ଅନୁର ଫଟୋ ନେଇ ଆସିବୁ। ସେ ଅନୁଟା ତା ଶାଶୁ ଘରେ ଖାଇ ଖାଇ ମୋଟି ହେଇଯାଇଛି, ନା ଯେମିତି ଥିଲା ସେମିତି ଅଛି।
ତାକୁ କହିବୁ, ତାକୁ କହିବୁ ଅନୁର ହାତ, ମୁହଁ, ଗୋଡ଼, ପିଠି ଖାଇ ଖାଇ ନାଲି ପଡ଼ିଗଲାଣି। ଏଇ ମା, ତୁ କହିବୁ ନା? ଏଇ ମା, ତୁ ଘରକୁ ମୁଁ ତୋତେ ଯାହା ସବୁ କହିଲି, ତୁ କହିବୁ ନା ମା, କହିବୁ ନା?